ଭୋକ ଲାଗିଲେ ଆମେ ମାଆକୁ ଡାକିଥାଉ, ଦୁଃଖ ଲାଗିଲେ ଆମେ ମାଆକୁ ଡାକିଥାଉ, ଭୟ ଲାଗିଲେ ଆମେ ମାଆକୁ ଡାକିଥାଉ। ଏହିଭଳି ସବୁବେଳେ ମା ମା ବୋଲି ଡାକିଥାଉ। କିନ୍ତୁ ଯେତେବେଳେ ପିଲା ଉନ୍ନତି ହୋଇ ଖୁସିରେ ରହେ, ସେ ନିଜ ମା ବାପାଙ୍କୁ ଭୁଲିଯାଏ। ମନେ ରଖିଥାନ୍ତୁ, ମା ବାପାଙ୍କ ଭଳି ଦୁନିଆରେ ଆଉ କେହି ବି ମିଳିବେ ନାହିଁ। ଦୁନିଆରେ ଆମ ଦୋଷ ଦେଖିବାକୁ ତ ହଜାର ଲୋକ ମିଳିବେ, କିନ୍ତୁ ହଜାର ଦୋଷର କ୍ଷମା ଦେବାକୁ କେବଳ ଦୁଇ ଜଣ ଅଛନ୍ତି। ଜଣେ ହେଲେ ଆମ ବାପା, ଆଉ ଜଣେ ହେଲେ ଆମ ମା। ନିଜ ବାପା ମାଆଙ୍କ ଚରଣରେ ଏତେ ଶକ୍ତି ଅଛି ଯେ ତୁମେ ଯେତେ ଅଧିକ ନଇଁବ, ଜୀବନରେ ସେତେ ଅଧିକ ଉପରକୁ ଉଠିବ। ତେଣୁ ଘରେ ଥିବା ମା ବାପାଙ୍କୁ ଖୁସିରେ ରଖ, ମନ୍ଦିରରେ ଥିବା ଦେବାଦେବୀ ଆପେ ଆପେ ଖୁସି ହୋଇଯିବେ। ଆକାଶଠାରୁ ଯଦି ଦୁନିଆରେ କିଛି ବଡ଼ ଥାଏ, ସେ ହେଲା ଗୋଟିଏ ମାଆର ପଣତ। ଆଉ ପୃଥିବୀଠାରୁ ଯଦି ଦୁନିଆରେ କିଛି ବଡ଼ ଥାଏ, ସେ ହେଲା ବାପାଙ୍କର ଆଶୀର୍ବାଦ। ଭାଗ୍ୟ ତ ଭଗବାନ ଲେଖିଥାନ୍ତି, କିନ୍ତୁ ଭାଗ୍ୟକୁ ବଦଳେଇ ଦିଅନ୍ତି ଆମ ବାପା ଆଉ ମା। ମା ବାପା ଯିଏ ଆମକୁ କଥା କହିବା ଶିଖେଇଛନ୍ତି, ତାଙ୍କୁ କେବେ ବି ଉଚ୍ଚ ସ୍ୱରରେ କଥା କହିବା ନାହିଁ। ପିତାମାତାଙ୍କୁ ସବୁବେଳେ ସମ୍ମାନ କରିବା, ପିତାମାତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବା। ଯେଉଁ ପିତାମାତା ସବୁ ଦୁଃଖ କଷ୍ଟ ସହି ଆମକୁ ଛୋଟରୁ ବଡ଼ଟିଏ କଲେ, ସେମାନଙ୍କ ଋଣ ଆମେ କେବେ ତ ଶୁଝିପାରିବା ନାହିଁ, କିନ୍ତୁ ସେମାନଙ୍କୁ ସବୁବେଳେ ଖୁସିରେ ତ ରଖିପାରିବା ନା।